ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର। ଦେଖୁନ୍, ଆଜି ଏନ୍ତା ଚଣା ତରକାରୀ ରାନ୍ଧମା। ଇ ଚଣା ଦେଖିଥିବେ, କ୍ଷେତ ମାନକେ ହେସି। ଆଉ ଏଟାକେ ତରକାରୀ କର୍ମା ଆଜି, ନୂଆ ପ୍ରକାରର ଗୋଟେ ତରକାରୀ। କେବେ ଖାଇଥିବେ କି ନାଇଁ? ଦେଖୁନ୍, ଏନ୍ତା କରି କର୍ମା। ବଡ଼ି, ଆଳୁ, ମୁନଗା, ବାଇଗଣ, ପାତଲଘଣ୍ଟା ଏସବୁକେ ମିଶେଇକରି ଗୋଟେ ତରକାରୀ କର୍ମା। ତରକାରୀ ବହୁତ ଟେଷ୍ଟି। ଏସବୁକେ ସାଇଜ୍ କରି ଏନ୍ତା କାଟିଦେମା। ଦେଖୁନ୍, ଆଳୁ ଚାଞ୍ଚି କରି କାଟିଦେମା, ବାଇଗଣକେ ବି କାଟିଦେମା, ମୁନଗାକେ ସବୁ କାଟିଦେମା ଏଇଟା। ଆଉ ତାପରେ ଚଣାକେ ଛଡ଼େଇକରି ଏନ୍ତା ଛଡ଼େଇଦେମା ଆର୍ ଯେ ତରକାରୀରେ ପକାମା। ତାପରେ ଏସବୁ ପରିବାକେ ଗୋଟେ ପାଣିରେ, ସବୁ ପରିବାକେ ଗୋଟେ ଜାଗାରେ ପାଣି ରଖିକରି ସେଥିରେ ଧୋଇଦେମା। ସବୁ ପରିବାକେ ସଫା କରି ଟିକେ ଧୋଇଦେମା। ଦେଖୁନ୍, ସବୁ ପରିବା ଦେଇଦେମା ଏନ୍ତା କରି। ଦେଖୁନ୍, ତାପରେ ଚଣାକେ ବି ଦେଇଦେମା ଏଥିରେ। ଚଣାକେ ବି ଟିକେ ଧୋଇଦେମା। ତାପରେ ଏଥିରେ ମସଲା କର୍ମା। ଦେଖୁନ୍, ଗ୍ରାଇଣ୍ଡର ଜାର୍ରେ ସୋରିଷ ଦେମା। ତାପରେ ମିର୍ଚା ଦୁଇ ଚାରିଟା ଦେମା। ତାପରେ ରସୁଣ ଦେମା। ତାପରେ ଏସବୁକେ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଏନ୍ତା ଭଲସେ ପିସେଇଦେମା, ପୁରା ଚିକଣ କରି ପିସେଇ ଦେଲା ପରେ ତାପରେ ହେଦେ ତରକାରୀ ରାନ୍ଧମା। ଚାଲୁନ୍, ଗ୍ୟାସ୍ ଠାନ୍କେ ଯିମା, ଗ୍ୟାସ୍ ଅନ୍ କର୍ମା। ଚାଲୁନ୍, ଗ୍ୟାସ୍ ଅନ୍ କରି କରି ଗୋଟେ କଡ଼େଇ ବସାମା। ତାପରେ 1 ଲିଟର ବାଗିର ପାଣି ହବା ଦେଇଦେମା। ତାପରେ ପାଣି ଟିକେ ଫୁଟିଯିବା। ଫୁଟିଗଲେ ତାପରେ ଏଥିରେ ପରିବା ଯାକ ଦେମା। ଦେଖୁନ୍, ପରିବା ଯାକ ସବୁ ଦେମା ଫୁଟିଲେ ଯାଇକି। ପାଣି ଟିକେ ଭଲ୍ କରି ଫୁଟବାର୍ ଦେବେ, ନାଇଁ ତ ବାଇଗଣ ଯାକ ସିଝି ନାଇଁ ପାରେ। ଦେଖୁନ୍, ସବୁ ପରିବା ଏନ୍ତା ଦେଇଦେମା। ଦେଖୁନ୍, ଚଣା ବି ଦିଆହଉଛି। ତଲେ ଯାକ ସବୁ ଚଣା ଯାକ ତଲେ ପଡ଼ିଯାଇଛେ। ପାଣି ନିଝରେଇ କରି ତାପରେ ଏସବୁ ଯାକ ପରିବା ବି ଦେଇଦେମା ଆର୍ ଗୋଟେ ଢାକନି ଢାକିଦେମା। ଦେଖୁନ୍, ଏଇଟା ସିଝିଗଲା। ବେଶୀ ନି ସିଝାବେ, ବେଶୀ ସିଝିଗଲେ ମୁନଗା ଯାକ ଫାଟି ଯାଏସି। ଏତ୍କି ହିସାବରେ ସିଝାବେ। ଆଳୁକେ ଦେଖୁନ୍, ସିଝିଲା କାଁ ଟିକେ ଟେଷ୍ଟ କର୍ମା। ହଁ, ସିଝିଗଲା। ଦେଖୁନ୍, ଭଲସେ ସିଝିଗଲା। ତାପରେ ଗ୍ୟାସ୍କେ ବନ୍ଦ କରି କରି ଏଇ ପରିବା ଯାକକେ ଅନ୍ୟ ଜାଗାଟାକେ ରୁକିନେମା। ସବୁ ଅଲଗା ଜାଗାରେ ଟ୍ରାନ୍ସଫର୍ କରିଦେମା। ଦେଖୁନ୍, ଏ ତରକାରୀ ବହୁତ ଟେଷ୍ଟି ଲାଗ୍ସି। ଆଜି ଏ ତରକାରୀ ରାନ୍ଧମା ବେସର ଦେଇକିରି, ବହୁତ ବଢ଼ିଆ ଟେଷ୍ଟ ଆଏସି। ଥରେ ଖାଇଲେ ଆଉ ଥରେ କରବାର୍ ଲାଗି ଇଚ୍ଛା ହେବା। ଦେଖ, କଡ଼େଇ ଗରମ ହେଇଗଲା। ତାପରେ ତେଲ ଟିକେ ଦେମା, 2-4 ଚାମଚ, 2 ଚାମଚ ଖଣ୍ଡେ ତେଲ ଦେମା। ଦେଖୁନ୍, ତାପରେ ତେଲ ଟିକେ ଗରମ ହେଇଗଲେ ବଡ଼ିକେ ଦେଇଦେମା। ବଡ଼ି ଟିକେ ଲାଲ ଲାଲ କରି ଭାଜିଦେମା। ବଡ଼ିକେ ଟିକେ ଆଗ ଭାଜିଦେମା। ଦେଖୁନ୍, ଭଲସେ ଲାଲ ଲାଲ ହେଇଗଲାନ। ଏନ୍ତା ଭାଜି ହେଇଗଲା ପରେ ବଡ଼ିକେ କାଢ଼ିଦେମା, ଗୋଟେ ଜାଗାରେ କାଢ଼ିଦେମା। ହେଇଗଲାନ ବଡ଼ି, ଗୋଟେ ଜାଗାରେ ଗୋଟେ କାଢ଼ିଦେମା ବଡ଼ି ଯାକ।
ତାପରେ ଏଇ ଯେନ୍ ତେଲ ଟିକେ ଅଛି, ଏଥିରେ ତେଲ ଟିକେ ରହିଯାଇଛେ, ଇ ତେଲେ ମସଲାକେ ଭାଜ୍ମା। ସୋରିଷ ଟିକେ ପକେଇଦେମା, ଗୋଟେ ଚାମଚ ସୋରିଷ ପକେଇଦେମା। ତାପରେ ଟମାଟୋ ଦେଇଦେମା। ସୋରିଷ ଟିକେ ଫୁଟିଗଲେ ଟମାଟୋକେ ଦେଇଦେମା। ତାପରେ ଟମାଟୋ ଟିକେ ଘାଣ୍ଟି ଦେମା ଭଲ୍ କରି। ତାପରେ ସେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା ବେସର, ସେ ବେସରକେ ସବୁ ଯାକ ଦେଇଦେମା। ଇ ଗ୍ରାଇଣ୍ଡରକେ ବି ଧୋଇକିରି ସବୁ ପାଣି ଟିକେ ଦେଇକିରି ଦେଇଦେମା ସବୁ ଯାକ। ଦେଖୁନ୍, ପାଣି ଟିକେ ବି ଦେଇଦେଲା। ତାପରେ ଇ ଟମାଟୋ ଟିକେ ଭଲ୍ କରି ସିଝବାର୍ ତକ୍ ମସଲାକେ ଟିକେ ଭାଜ୍ମା। ଲୁଣ ଟିକେ ଦେଇଦେମା। ଏଥିରେ ଲୁଣ 2 ଚାମଚେ ଖଣ୍ଡେ ଦେଇଦେମା। ତାପରେ ଏଇଟା ଟିକେ ଭଲ କରି ଘାଣ୍ଟମା। ଲୁଣ ଦେଲା ପରେ ବେସର ତରକାରୀ ବହୁତ ଟେଷ୍ଟି ଲାଗ୍ସି। ତାପରେ ହଳଦୀ ଟିକେ ଦେଇଦେମା। ବହୁତ ଟେଷ୍ଟି ଲାଗ୍ସି ତରକାରୀ। ଦେଖୁନ୍, ତାପରେ ଘାଣ୍ଟି ଦେମା। ସବୁ ଯାକ ଦେଲା ପରେ ଟମାଟୋ ଟିକେ ସିଝିଯିବା, ଭଲ କରି ଟିକେ ସିଝିଯାଉ। ଦେଖୁନ୍, ସିଝିଗଲା ଭଲ କରି ଟମାଟୋ। ଦେଖୁନ୍, ପୁରା ବିଲିଗଲା ଟମାଟୋ, ପୁରା ବିଲିଗଲା। ତାପରେ ଘାଣ୍ଟି ଦେମା ଭଲସେ। ତାରପରେ ସେ ପରିବା ଯେନ୍ ସିଝେଇଥିଲା, ସେ ପରିବାକେ ତାକେ ଦେଇଦେମା। ପରିବା ଯାକ ସବୁ ଦେଇଦେମା। ସେ ପାଣି ବି ଯେନ୍ ଥିଲା, ସେ ପାଣି ସହିତ ସବୁ ଯାକ ଦେଇଦେମା। ଦେଖୁନ୍, କେନ୍ତା ସୁନ୍ଦର ତରକାରୀଟି ହେଲା। ବହୁତ ଟେଷ୍ଟି ଲାଗ୍ସି, ଥରେ ବନେଇକରି ଦେଖୁନ୍। ଦେଶୀ ଷ୍ଟାଇଲ୍ ଖାନା ବାଏ ଅନିତା। ତାପରେ ବଡ଼ିକେ ବି ଦେଇଦେମା। ଇ ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ବି କରିଦେବେ ଫ୍ରେଣ୍ଡମାନେ। ତାପରେ ଗୋଟେ ଢାଙ୍କିନି ଢାଙ୍କିଦେମା, ଟିକେ ଭଲସେ ଫୁଟିଯିବା ଏଇଟା। ଦେଖୁନ୍, ଫୁଟିଗଲା ପରେ କେତେ ବଢ଼ିଆ ତରକାରୀଟି ହେଇଗଲା। ଦେଖ, କେଡ଼େ ସୁନ୍ଦର ଦିଶୁଛେ। ଥରେ ବନେଇ କରି ଦେଖୁନ୍ ଫ୍ରେଣ୍ଡ। ମୋର୍ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଦେଖୁନ୍, କେଡ଼େ ସୁନ୍ଦର ହେଲା।